ମୃତ୍ୟୁ ପରେ ବି ଅମର। ଅଙ୍ଗଦାନ କରି ଜୀବନ ବଞ୍ଚାଇଲେ ଅନୁଗୁଳର ବିଶ୍ୱଜିତ ଦାସ। ମୃତ୍ୟୁ ପରେ ନିଜର ଦୁଇଟି କିଡନୀ ଦାନ କରି ଅନ୍ୟ ମୁହଁରେ ହସ ଫୁଟାଇଛନ୍ତି ସେ। ଗତ 6 ଦିନ ତଳେ ଏକ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିଶ୍ୱଜିତଙ୍କ ଚିକିତ୍ସା ଚାଲିଥିଲା। ତେବେ ପରେ ପରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ପରିବାର ଲୋକଙ୍କ ସହମତିରେ ତାଙ୍କର ଦୁଇଟି କିଡନୀ ଦାନ କରାଯାଇଛି। ସେହି ଘରୋଇ ହସ୍ପିଟାଲରେ ତାଙ୍କର ଗୋଟିଏ କିଡନୀ ପ୍ରତ୍ୟାରୋପଣ କରାଯାଇଥିବା ବେଳେ ଅନ୍ୟଟି କଟକର ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ତେବେ ଏସ୍ସିବି ମେଡିକାଲରେ ଜଗତସିଂହପୁର ଅଞ୍ଚଳର ସୁନୀଲ ନାମକ ଜଣେ ଯୁବକଙ୍କ ଶରୀରରେ ଗୋଟିଏ କିଡନୀ ସଫଳ ପ୍ରତ୍ୟାରୋପଣ କରାଯାଇଛି। ତେବେ ସୁନୀଲଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କୁ ଦୀର୍ଘ 5 ବର୍ଷ ହେଲା ଡାୟାଲିସିସ୍ ଚିକିତ୍ସା କରାଯାଉଥିଲା। ଏସ୍ସିବି ମେଡିକାଲରେ ନେଫ୍ରୋଲୋଜି ଓ ୟୁରୋଲୋଜି ବିଭାଗ ସହ ଆନେସ୍ଥେସିଆ ବିଭାଗର ଡାକ୍ତରଙ୍କ ସହଯୋଗରେ ଏହି ସଫଳ ପ୍ରତ୍ୟାରୋପଣ କରାଯାଇଛି। ତେବେ ପୁଅ ସିନା ଚାଲିଗଲା, ହେଲେ ଅଙ୍ଗଦାନ କରି ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇଗଲା, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।